କଟକ ସହରରେ ବାଦାମବାଡ଼ି ସ୍ଥିତ ଅତ୍ୟାଧୁନିକ କଟକ ନେତାଜୀ ବସ୍ ଟର୍ମିନାଲର ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଆମର ଦାବି ଏକ ସଂଗଠନ ଆୟୋଜନ କରାଯାଇଥିଲା। ଏହି ସଂଗଠନରେ ବାଦାମବାଡ଼ି ସ୍ଥିତ ପାଖାପାଖି ୱାର୍ଡ଼ରେ ଚାରୋଟି ବ୍ଲକ ରହିଛି। ଏହି ବ୍ଲକର କିଛି ଲୋକ ଏହି ବସ୍ ଟର୍ମିନାଲର ନୂତନ ଭାବେ ଆରମ୍ଭ ହେବାଠୁ ସେମାନେ ରାତ୍ର ଜଗୁଆଳି ଓ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ହେବା ପାଇଁ ଅନେକ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଆଜି ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ଏହି ନେତାଜୀ ବସ୍ ଟର୍ମିନାଲଟି ତିଆରି କରାଯାଇଥିଲା। ଏହି ବସ୍ ଟର୍ମିନାଲରେ ସେଠାକାର ଲୋକମାନେ ରାତ୍ର ଜଗୁଆଳି ଓ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ପାଇବା ପାଇଁ ସରକାରଙ୍କୁ ଏହି ଆନ୍ଦୋଳନ ଦ୍ୱାରା ନିଜର ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।